Hello friends, welcome back to Rinki Academy channel. Friend, ଆଜିର ଭିଡ଼ିଓରେ ଆମେ କ୍ଲାସ୍ 9ର ମ୍ୟାଥ୍ କରିବା, ଚାପ୍ଟର 2। ଓକେ, ଏକ୍ଜାମ୍ପଲ୍ 4 ଦେଖିବା। ଫ୍ରେଣ୍ଡସ୍, ଯେଉଁ କ୍ୱଶ୍ଚିନ୍ ଦେଇଛି ନା, ଏହାର ଆମେ କ'ଣ କରିବା? ପରିମେୟ ରୂପ ବାହାର କରିବା। ଓକେ, ଯେଉଁଟା ଦଶମିକରେ ଦେଇଥିବ ଫ୍ରେଣ୍ଡସ୍, ତାକୁ ଆମେ କ'ଣ କରିବା? ପରିମେୟ ରୂପ ଲେଖିବା। ଓକେ, ଯେଉଁଟା ବାଇରେ ଭଗ୍ନାଂଶରେ ଥିବ। ହେଲା, ପିଲାମାନେ ଦଶମିକ ସଂଖ୍ୟା ଦେଖିକି ଡରିଯାଆନ୍ତି, କିନ୍ତୁ ବହୁତ ଇଜି ଫ୍ରେଣ୍ଡସ୍। ଟିକେ ବେସିକ୍ଟା ବୁଝିଲେ ଇଜିଲି କରିପାରିବେ। ଓକେ, ମୁଁ ଚାରିଟା କ୍ୱଶ୍ଚିନ୍ ନେଇଛି ଫ୍ରେଣ୍ଡସ୍, ଚାରିଟା ଯାକ ଡିଫରେଣ୍ଟ, ମାନେ ଏକ୍ଜାମ୍ପଲ୍ 4 ଆମେ ଦେଖିବା। ଓକେ, ସୋ ଲେଟ୍ ଷ୍ଟାର୍ଟ। କ'ଣ ଦେଲା? ଫାର୍ଷ୍ଟ ଆମେ କରିବା ବିଟ୍ 1। କ'ଣ ଦେଇଛି ଫ୍ରେଣ୍ଡସ୍ ଦେଖିଲେ, ବିଟ୍ 1ରେ କ'ଣ ଦେଇଛି? 0.58, ଦଶମିକ ପରେ ଗୋଟେ ଗୋଟେ ନମ୍ବର କହିବେ। ଓକେ, 58 ଦେଲା। ଏହାକୁ ଆମେ କ'ଣ କରିବା ଫ୍ରେଣ୍ଡସ୍? ଦେଖନ୍ତୁ, ପରିମେୟ ରୂପ କହିଛି ମାନେ ଆମେ ଏହାକୁ ବାଇରେ ଲେଖିବା। ହେଲା, ଦେଖନ୍ତୁ ଏଇଥିରେ କ'ଣ ଅଟେ? ଏଇଟା ସସୀମ, ମାନେ ସରିଯାଇଛି, ମାନେ 58 ଯାଏରେ ହିଁ ସେଇଟା କଟିଯାଇଛି। ଓକେ, ହେଲେ ଏହାକୁ ଆମେ ପରିମେୟ ରୂପ କିପରି ଦେବା? ହେଲେ ଫାର୍ଷ୍ଟଲି କଥା କ'ଣ ଦେଲା? 58 ଦେଇଛି, ମୁଁ ଡାଇରେକ୍ଟ 58 ଲେଖିଦେଲି। ଓକେ, ଡିଭାଇଡେଡ଼ କରିଦେବେ। ଏବେ ମୋତେ କହିଲେ, ଏ ଯେଉଁ ପଏଣ୍ଟ ଅଛି ତାପରେ କେତେଟା ସଂଖ୍ୟା ଅଛି? 1, 2। କେତେଟା ସଂଖ୍ୟା ଅଛି? ଦୁଇଟା। ହେଲା, ଜଷ୍ଟ କିଛି କରିବେ, ନର୍ମାଲି ଦୁଇଟା ଜିରୋ ବସେଇଦେବେ। କ'ଣ ପାଇଁ ଏମିତି ହେଲା? ଯେଉଁଟାକି ସଂଖ୍ୟାଟା ସସୀମ ହେଲା, ସରିଯାଇଛି, ମାନେ ଆନ୍ସର୍ଟା ହିଁ ଓନ୍ଲି 0.58ରେ ସରିଗଲା। ତ ସେଇଥିପାଇଁ ଆପଣ ଏମିତି କରିବେ, 58 ଯାହା ଥିବ ଲେଖିଦେବେ, ଦଶମିକ ପରେ ଯେତେଟି ସଂଖ୍ୟା ଥିବ ସେତେଟି ଜିରୋ ଆପଣ ବସେଇଦେବେ। ହେଲା, ଏବେ ଏଟା କଟିବ ହେଲେ କାଟିଦେବେ। 2 ଦୁନେ 4, 1 5 1 ଗଲା, 2 ନୂଆ 18, 2 ପଞ୍ଚା 10, 0 କେ 0। ହେଲେ ଆମେ ବିଟ୍ 1ର ଆନ୍ସର୍ ପାଇଗଲୁ କେତେ ଫ୍ରେଣ୍ଡସ୍? 29/50। Got it? Okay, ସେମିତି ଆମେ ବିଟ୍ 2 ଦେଖିବା ଫ୍ରେଣ୍ଡସ୍। କ'ଣ ବିଟ୍ 2ଟା କ'ଣ ରହିଲା ଦେଖିଲେ, ଏବେ ଯେଉଁଟା ଆମେ କରିବା ସେଇଟା ଅସୀମ ଥିବ। ଦେଖନ୍ତୁ, ଏଠିରେ ବାର ଦିଆହେଇଛି, ମାନେ କ'ଣ ହେବ? ଅସୀମ, ଯେଉଁଟାକି ସରିବ ହିଁ ନାହିଁ। ବେଳେବେଳେ ଗୋଟେ ଗୋଟେ ସଂଖ୍ୟାଟା ବାହାରେନି କି ପଏଣ୍ଟରେ ବାହାରିଯିବ, 3 3 3 3 ବୁଲୁଥିବ, ସେଇଟା ହିଁ ଆମେ କରିବା। ଓକେ, ଏଇଟା ଟିକେ ଡିଫରେଣ୍ଟ ହେବ। 7 ବାର ଦେଇଛି ମାନେ ଏମିତି 5.777 ଏମିତି କଣ୍ଟିନ୍ୟୁଅସ୍ ଚାଲୁଥିବ। ଓକେ, ଯଦି ଏମିତି ଥିଲେ କ'ଣ କରିବେ ଫ୍ରେଣ୍ଡସ୍? ଦେଖନ୍ତୁ ଆମେ କ'ଣ କରିବା। ମନେ କରାଯାଉ ଯେଉଁ ସଂଖ୍ୟା ଦେଇଛି, ମନେ କରାଯାଉ ଯେଉଁ ସଂଖ୍ୟାଟା ଅଛି ତାକୁ ଆମେ ନେଇଯିବା ଏକ୍ସ। କ'ଣ ନେଇଯିବା? ଏକ୍ସ। ଏକ୍ସ ଆମେ କେତେ ନେଇଯିବା? ଯେଉଁ ସଂଖ୍ୟା ଦେଇଛି ସେଇଟା 5.77 ଯାହା ଏଇଟା ଦେଇଛି ଆମେ ନେଇଯିବା ତାକୁ ସେମ୍ ସେମ୍। ହେଲା, ଓକେ, ତାପରେ ଏବେ ଆମେ କ'ଣ କରିବା ଦେଖିଲେ, ଏଇଟା ମୁଁ ନେଇଗଲି କେତେ? 5.77। ହେଲା, ଏବେ ଆମେ କ'ଣ କରିବା ଏହାକୁ? ହେଲେ ଏଇଥିରେ ଆମେ କ'ଣ ମୁଁ ବତେଇଥିଲି ଫ୍ରେଣ୍ଡସ୍, ଦେଖନ୍ତୁ ପଏଣ୍ଟ ପରେଟା ଗୋଟେଟା ହିଁ ବାର ବାର ରିପିଟ୍ ହେଇଛି ନାଇଁ କି, ମାନେ କି 5.7 ଓନ୍ଲି, ଆଉ ସେଇଟା ତ କଣ୍ଟିନ୍ୟୁଅସ୍ ଚାଲିଛି। ହେଲା, ମାନେ ଏଇଟା କେତେ? ଗୋଟେ ଜିରୋ କରିଦେବା। ହେଲା, ହେଲେ ଏଠି କ'ଣ କରିବେ? ସିଧା ଆମେ କରିଦେବା 10x କରିଦେବା। ଓକେ, 10x କହିଲେ ମାନେ ଗୋଟେ ପରେ ପଏଣ୍ଟ ଥିଲା, ମାନେ 7ଟା ତ କଣ୍ଟିନ୍ୟୁଅସ୍ ଚାଲିଛି। ଓକେ, ସୋ କ'ଣ କରିବା? ମୁଁ 10 ଲେଖିଦେଲି, 10x କରିଦେଲି। ଆଉ ଯେଉଁଟା ଏବେ ଆମେ 10ରେ କ'ଣ କରିବା, ଯେଉଁ 5.77x ନେଇଥିଲୁ, ଏବେ 10ରେ ଆମେ କ'ଣ କରିବା? ଗୋଟେ ଜିରୋ ଅଛି, ହେଲେ ପଏଣ୍ଟକୁ ଗୋଟେ ଆଗେ ବଢ଼େଇ ଦେବେ, ମାନେ 57.77 କରିଦେବା। ବୁଝିହେଲା ତ? ଏଠି ମୁଁ କମ୍ପଲସରି କ'ଣ ପାଇଁ 10 ନେଲି? କାରଣ ଗୋଟେ ପରେ ପଏଣ୍ଟ ଅଛି କହିକି ମୁଁ 10 ନେଲି। ଓକେ, ଆଉ 10 ନେଲି ବେଳେ କ'ଣ କରିଲି? ସେ ଯେଉଁ ଦଶମିକ ଥିଲା ତାକୁ ଏକ ଆଗରେ ବଢ଼େଇ ଦେଲି। ହେଲା, ତାପରେ ଏବେ ଆମେ କ'ଣ କରିବା ଦେଖ, ଆମେ ପାଇଗଲୁ ଏକ୍ସ ମଧ୍ୟ ପାଇଲୁ, ଏବେ ଆମେ ପାଇଗଲୁ 10x ମଧ୍ୟ ଆମେ ପାଇଗଲୁ କେତେ? 57.77। ଏବେ କ'ଣ କରିବା? ଯେଉଁଟା ଆମେ ପାଇଛୁ ତାକୁ ମାଇନସ୍ କରିଦେବା, ମାନେ 10x ବଡ଼ ସଂଖ୍ୟା ମାଇନସ୍ ଏକ୍ସ କରିଦେବା ଫ୍ରେଣ୍ଡସ୍। ଓକେ, ହେଲେ 10x କେତେ ଦେଇଛି କହିଲେ? 10x ଆମେ ପାଇଛୁ କେତେ? 57.77। ହେଲା, ମାଇନସ୍ ଏକ୍ସ ଆମେ କେତେ ପାଇଛୁ? 5.77। ବୁଝିହେଲା? ଏବେ ଦେଖନ୍ତୁ ମାଇନସ୍ କରିଦେବା, 10xରୁ ଏକ୍ସ ଗଲା, କେତେ ହେଲା? 9x। ଦେନ୍ 57ରୁ ଯଦି ଆମେ 5 କାଟିବା ହେଲେ କେତେ ବଞ୍ଚିବ ଫ୍ରେଣ୍ଡସ୍? 52 ରହିଯିବ। ଓକେ, ଏବେ ତ ପ୍ରୋସେସଟା ଜଣାପଡ଼ିଲା କେମିତି କରିବା। ଏକ୍ସକୁ ମୁଁ କାଢ଼ିଦେବି, ଟାଣିଦେବି, ଉପରେ ରହିବ 52 ଆଉ ତଳେ ହେବ କ'ଣ? ଏଇଟା ହେଇଯିବ 9। ତ ଏଇଟା ଆଉ କଟିବନି, ତ ଆମେ ଆନ୍ସର୍ ପାଇଗଲୁ କେତେ? 52/9। ଓକେ, ତ ସେମିତି ଆମେ ଦେଖିବା ବିଟ୍ 3 କ'ଣ ଦେଲା। ଏବେ ଆମେ ଦେଖିବା ବିଟ୍ 3 କ'ଣ ଦେଲା। ବିଟ୍ 3 କ'ଣ ଦେଇଛି? 1.32। ମୁଁ ସବୁ କ୍ୱଶ୍ଚିନ୍ଟା ସଲ୍ଭ କରୁଛି। ଓକେ, ଫାର୍ଷ୍ଟ ଆମେ ଦେଖିଲୁ କ'ଣ ଥିଲା? ସସୀମ। ଏବେ ଦେଖିବା ଅସୀମ। ସେଥିରେ ବି ଫାର୍ଷ୍ଟ ଗୋଟେ ଥିଲା, ଦୁଇଟା ଥିଲା, ତିନିଟା ଥିଲା, ତାକୁ ଆମେ କିପରି ବାହାର କରିବା। ଓକେ, ଏବେ ଆମେ ଦେଖିବା ବିଟ୍ 3। ବିଟ୍ 3ରେ କ'ଣ ଦେଇଥିଲା? 1.32 ଉପରେ ବାର ଦେଇଥିଲା। ଏବେ ଦୁଇଟା ଉପରେ ବାର ଦେଇଛି ଫ୍ରେଣ୍ଡସ୍।
ହେଲେ ଏଇଟା କିପରି କରିବେ ସେଇଟା ଦେଖନ୍ତୁ। ଏବେ ଆମେ କ'ଣ କରିବା? 1.32 ଦେଇଛି, ହେଲା। ଆମେ ଏବେ ଏହାକୁ କ'ଣ କରିବା? ସେମିତି ମନେ କରାଯାଉ ଯେଉଁଟା ମୁଁ ଜଣେଇଲି ଏକ୍ସ ଆମେ ନେବା। ଏକ୍ସ କେଉଁଟା ଅଟେ ଫ୍ରେଣ୍ଡସ୍? ଏକ୍ସ ହେଇଗଲା ଆପଣଙ୍କର କ'ଣ ୱାନ୍ ପଏଣ୍ଟ କ'ଣ 3232 ବାର ଅଛି, ସେଇଟା ହେଇଗଲା, ହେଲା। ଏଇଠି ଏବେ ଦେଖନ୍ତୁ, ପଏଣ୍ଟ ପରେ କେତେଟା ଜିରୋ ମାନେ ସଂଖ୍ୟା ବସିଛି? ଦୁଇଟା, ମାନେ ଆମେ 100 ନେଇଯିବା। ଓକେ, ହେଲେ ଏଇଟା ଆକ୍ଚୁଆଲି ହେଇଯିବ କେତେ? 100 ଏକ୍ସ। ବୁଝି ହେଉଛି ତ? ପଏଣ୍ଟ ପରେ ଦୁଇଟା ସଂଖ୍ୟା ଅଛି, ସେଇଥିପାଇଁ ମୁଁ କେତେ ନେଲି? 100 ଏକ୍ସ ନେଲି। ଓକେ, ଏବେ କ'ଣ କରିବା? ଦୁଇଟା ପାଇଗଲି ମୁଁ 100, ହେଲେ ପଏଣ୍ଟକୁ ଦୁଇଟା ପରେ ମୁଁ ବସେଇବି, ଉଠେଇଦେବି, ହେଲା। ମାନେ 1 1 3 2, ହେଲା, .3232 ଏମିତି ଚାଲିଥିବ, ବୁଝିହେଲା? ଏବେ ସେଇ ପ୍ରୋସେସ୍ ଆପ୍ଲାଏ କରିବା। କେଉଁ ପ୍ରୋସେସ୍ କହିଲେ ସେଇଟା 100 x minus x is equal to 100 କେତେ ପାଇଲୁ? 132 ଟଙ୍କା 3232 3232 ମାଇନସ୍ ଆଉ ଏକ୍ସଟା କେତେ ଥିଲା? 1.32 ଥିଲା, ହେଲା। ହେଲେ 100 ଏକ୍ସରୁ 9 1 ଗଲେ କେତେ ହେବ? 99 ଏକ୍ସ ହେଲା। ତାପରେ 132ରୁ 1 ଟଙ୍କା ଯଦି ଆମେ କାଟିଦେବା, କେତେ ହେବ? 131, ଦେନ୍ 131 ହେବ, ହେଲା। ସରି, ଏକାଥରେ ମୁଁ କରିଦେଉଛି। ଏବେ ଆମେ କ'ଣ କରିବା? ଏକ୍ସକୁ ସେମିତି ଟାଣିଦେବା, ହେଲା। ମାନେ 131ଟା ଉପରେ ରହିଯିବ, ଏଇଟା ଗୁଣି ହେଇକି ଅଛି, ଏଇଟା ଆସିଗଲେ ଏଇଟା ହେଇଯିବ ହରଣ 99। ହେଲେ ଏଇଟା ଆନ୍ସର୍ ହେଇଗଲା 131/99। ବୁଝିହେଲା ତ? ଓକେ, ଏବେ ଆମେ ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା, ଯେଉଁଟା କ'ଣ ଥିଲା ଫ୍ରେଣ୍ଡସ୍? ଆଇଭିରେ ଦେଖନ୍ତୁ ଏବେ କ'ଣ ଅଛି? ତିନିଟା ଉପରେ ବାର ଅଛି, ହେଲେ ଆପଣ କେମିତି କରିବେ? 0.712 ଉପରେ ବାର ଦେଇଛି, ମାନେ ଏଇଟା କ'ଣ ଅଟେ ଫ୍ରେଣ୍ଡ? ଅସୀମ, ଯେଉଁଟା ସରିବ ହିଁ ନାହିଁ, ହେଲା। ଏବେ ଦେଖନ୍ତୁ, ତିନିଟା ଉପରେ ବାର ଅଛି, ସେଇଟା କେମିତି କରିବେ? ସେଇ ସେମ୍ ପ୍ରୋସେସ୍। ମନେ କରାଯାଉ ଆମେ ନେଇଯିବା ଏକ୍ସ। ଏକ୍ସ କେତେ ନେବା? ସେଇଟା 0.712। ଆଚ୍ଛା, ଏବେ ମୋତେ ବତେଇଲେ, ଆମେ ସେଇଠି ଦେଖିଲୁ 1 ଟଙ୍କା, 5 ଟଙ୍କା, ଏଇଟା ତ ପଇସାରେ ଆସୁଛି, ନାଇଁ କି? କ'ଣରେ ଆସୁଛି? ପଇସାରେ। ହେଲେ ପଇସାକୁ ଆମେ ହଟେଇ ଦେବା। ପଇସା ପାଇଁ ମଧ୍ୟ କ'ଣ ହେବ? ଗୋଟେ ଅଛି, ମୁଁ ଅନଲି ଗୋଟେ ପରେ ନେବି, ହେଲା। ତାହେଲେ ଦେଖନ୍ତୁ, ଏବେ କ'ଣ ହେବ? 100 ହେଲା। ଏବେ ଆମେ କ'ଣ କରିବା? ଏଠି ତିନିଟା ଅଛି, ମାନେ ନର୍ମାଲି ଆମେ କରିପାରିବା କେତେ? 1000 ହେବ ନା? ହେଲେ ଏଇ ପଏଣ୍ଟଟା ଉଠିକି ଲାଷ୍ଟରେ ଚାଲିଯିବ, ମାନେ 712 ଟଙ୍କା ହେଇଯିବ। କେତେ ହେବ? 712 ହେଇଯିବ। ଓକେ, ତାପରେ 1212ଟା ବୁଲି ହେଇଛି, କିନ୍ତୁ ଏବେ ଯେଉଁ ଏକ୍ସଟା ରହିଲା ସେଇଟା ଆମେ କ'ଣ କରିବା? ପଇସାରେ ତ ମାଇନସ୍ ହେବନି ଫ୍ରେଣ୍ଡ, ସେଇଥିପାଇଁ ଆମେ କ'ଣ କରିବା? ତାକୁ ମୁଁ 10 ଏକ୍ସ କରିଦେବି, ହେଲା। ଏକ୍ସ ପାଇଁ 10 ଏକ୍ସ କରିବା, ମାନେ 0.7 ଅଛି, ହେଲେ ମୁଁ ସେଇଟା କରିଦେବି 7.12 କରିଦେବି। ବୁଝିହେଲା? କାରଣ ଏଇଟା ପଇସାରେ ଥିଲା କହିକି ମୁଁ ତାକୁ ଟଙ୍କାରେ କରିଦେଲି, ହେଲା। ଏବେ ମାନେ ଆମ 10, ଏବେ ଏକ୍ସ ବି ମିଳିଗଲା, 1000 ଏକ୍ସ ବି ମିଳିଗଲା, ହେଲା। ଆଉ ଯଦି ଏକ୍ସରେ ଆମେ କରିଥାନ୍ତୁ ହେଲେ କ'ଣ ହେଇଥାନ୍ତା? ମାନେ ସେଇଟା ପଇସାରେ ହେଉଛି, ସେଇଥିପାଇଁ ମୁଁ ତାକୁ ଟଙ୍କାରେ କରିଲି। ଓକେ, ଏବେ ସେଇ ସେମ୍ ପ୍ରୋସେସ୍ କରିବା। ସେଇ ଯେଉଁଟା ଆମେ ପାଇଗଲୁ 1000 ଏକ୍ସ ମାଇନସ୍ ଏକ୍ସ ଲେଖିଥାନ୍ତୁ, କିନ୍ତୁ ମୁଁ କ'ଣ କଲି? ତାକୁ ଟଙ୍କାରେ କଲି, ସେଇଥିପାଇଁ ଏଠି ଆମେ ଲେଖିଦେବା 10 ଏକ୍ସ, ହେଲା। ଏବେ ଆମେ ବସେଇବା ସେମିତି। କେତେ ବାହାରିଲା ହଜାରଟା? 712, 712.1212 ମାଇନସ୍ କେତେ ଟଙ୍କା? 7 ଟଙ୍କା 12 ପଇସା ହେଲା। 1000ରୁ 10 ଟଙ୍କା ଗଲେ କେତେ ବଞ୍ଚିବ ଫ୍ରେଣ୍ଡସ୍? 990 ଟଙ୍କା। 990 ଏକ୍ସ is equal to 712ରୁ 7 ଟଙ୍କା ଗଲେ ଆମେ କେତେ ପାଇବା? 705 ଟଙ୍କା। ଠିକ୍ ଅଛି, ଏବେ ସେମିତି କରିଦେବା। ଏକ୍ସକୁ ମୁଁ ଯଦି ଟାଣିଦେବି, ଏକ୍ସକୁ ଯଦି ମୁଁ ଟାଣିଦେଲି ହେଲେ କେତେ ହେଲା? କେତେ ରହିଗଲା? 705 ଟଙ୍କା ହେଲା। ତାପରେ ତଳେ ରହିଲା 990 ଟଙ୍କା। ଏଇଟା ଟିକେ କଟାକଟି କରିଲେ ଯଦି କାଟିବା ହେଲେ ଆମେ ଆନ୍ସର୍ଟା ପାଇଯିବା 141/198। ତ ଏହା ହେଉଛି ଫ୍ରେଣ୍ଡସ୍ ଆନ୍ସର୍, ହେଲା, ଯେଉଁଟାକି ଆମେ ଏକ୍ଜାମ୍ପଲ୍ 4 ଦେଖିଲୁ କ୍ଲାସ୍ 9ରୁ ବିଟ୍ 4 ପର୍ଯ୍ୟନ୍ତ ଥିଲା ଫ୍ରେଣ୍ଡସ୍, ହେଲା। ସବୁ ଯାକ କ୍ୱେଶ୍ଚିନ୍ଟା ଅଲଗା ଥିଲା। ଆଶା କରେ ସମସ୍ତେ ଭିଡ଼ିଓ ଭଲ କରି ବୁଝିଥିବ। Thanks for watching.